ଫ୍ରେଣ୍ଡସ୍, ଆମର ଏଠି ଚାଲିଛି କଙ୍କଡ଼ା ତରକାରୀ ରନ୍ଧା ହେଉଛି। ଶ୍ରାବଣ ମାସ, କିଛି ବାଦ ଦେଉନାହାନ୍ତି, ଖାଇ ଚାଲିଛନ୍ତି ତାଙ୍କର। ଆମର ତ ଶ୍ରାବଣ ମାସ, ଆମେ ଖାଲି ଦେଖି ଦେଖିକି। ଆମର କଙ୍କଡ଼ା ସ୍ପେଶାଲିଷ୍ଟ ଆସିଛନ୍ତି ସୁଦୂର କଲିକତାରୁ, ବେଙ୍ଗଲ ରୋଷେଇଆ ଆମର କଙ୍କଡ଼ା ପାଇଁ। ଆମର ଆଉ ଜଣେ ଝିଅ ଆସିକି ଏବେ ପହଞ୍ଚିଗଲା। ଆଉ ତୁ ଆଇଁଷ ନା ନିରାମିଷ ତୋର?
ମୁଁ ଶ୍ରାବଣ ମାସ ପୁରା ନିରାମିଷ।
ତାହେଲେ ମଞ୍ଜା ଘାଣ୍ଟ।
ଭାଉଜ, ତମେ ତମ ଆଇଟମଟା ଖାଲି କରୁଛ, ଝାଳ ନାଳ କିଛି ଲାଭ ନାହିଁ, ଆମକୁ ଟିକେ ବି ଦୁଃଖ ଲାଗିବନି। କାଇଁ ଦୁଃଖ ଲାଗିବ?
ନ ଲାଗୁ।
ସେ ତାଙ୍କ ପାଇଁ ବ୍ୟସ୍ତ, ସେ ତାଙ୍କ ଶ୍ୱଶୁର ଇଏ ସବୁ ସାଙ୍ଗର ଖାଇବା ଆଉ।
ବ୍ୟସ୍ତ। ନନା ଖାଉଛନ୍ତି, ନନା?
ହୁଁ।
ଆଉ ଭକ୍ତି ଫକ୍ତି କିଛି
କିଛି ନାହିଁ।
ଏଇଟା କି ଆଇଟମ୍ ହବ?
ଚିକେନ ପକୋଡ଼ା ନା କ'ଣ?
Chicken fry. ଆଉ ଟିକେ ମସଲା ଲାଗିଥାନ୍ତା ତ ବୋଧେ।
ରୋଷେଇ କରୁଛ, ବିଲେଇ ବସିଛି ଦେଖନି କୋଉଭଳିଆ।
ଏଇଠି ଏକ୍ସଟ୍ରା ନାଇଟ୍।
ବିଲେଇ ପୁରା ଚାହିଁକି ବସିଛି।
ଏଇଠି ଏକ୍ସଟ୍ରା ନାଇଟ୍ ଅଛି କି?
ମଞ୍ଜା ଏଠି ଆମର ସାଧା ହବ, ମା ବନଉଛନ୍ତି ମଞ୍ଜା। ମଞ୍ଜା କଦଳୀ ମଞ୍ଜାର ଘାଣ୍ଟ କରାହବ।
ବଡ଼ ପ୍ଲେଟ୍ କାଇଁ? ଏଇଟା ରଖିବେ ଆଇଁଷ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭାଉଜ ସେପଟେ ରୋଷେଇ କରୁଛନ୍ତି ଆଉ ନନା ଏଠି ତାଙ୍କୁ ଜଗିଛି ଲୁଚିକି, କ'ଣ ସେ କରୁଛନ୍ତି ନ କରୁଛନ୍ତି ଚେକ୍ କରୁଛି।
ଇଆଡ଼େ ଅନନି ଟିକେ।
ଟିକେ ଜୋରରେ ନିଆଁଟା ଜଳଉନ, ସେ ସିମ୍ରେ ରଖିକି।
ଏବେ କଙ୍କଡ଼ା ତରକାରୀ ପରେ ପନିର ପାଇଁ ପୁରା ପ୍ରସ୍ତୁତ, ପନିର ରୋଷେଇ ଚାଲିଛି। ଆମର ଭାଉଜ ଏଠି ପନିର ତରକାରୀ କରିକି ଗଲା ପରେ ବର୍ତ୍ତମାନ ଆମର ବଡ଼ ରୋଷେଇଆ ଆସିଛନ୍ତି ପନିରଟା ଚାଖିବା ପାଇଁ।
ଲୁକ୍ଟା ପନିରର ବହୁତ ଭଲ ହେଇଛି।
ତ ଟେଷ୍ଟ କଲା ପରେ ଜଣା ପଡ଼ିବ ଆଉ। ଟେଷ୍ଟରୁ କ'ଣ ଜଣା ପଡ଼ୁଛି ଦେଖିବା।
ବଢ଼ିଆ ଲାଗୁଛି, ମସ୍ତ ହେଇଛି।
ବାସ୍।
କଣ ଗୋଟେ ମସଲା ଦେଇଛନ୍ତି?
ପୁରା ବଢ଼ିଆ ହେଇଛି ଗରମ ମସଲା। ଏ ବନ୍ଦ କରିଦେ, ଏଟା ଟାଣି ଯିବ ନା ଟିକେ। ତ ଫାଇନାଲି ଆମର ପନିର ମସଲା ରେଡି ହେଇଯାଇଛି।
ପୁରା ରେଡି।
ରୋଷେଇ ଫୋଷେଇ ସବୁ ସରିଯାଇଛି। ସରିଗଲା ପରେ ସବୁ ଗାଧୁଆ ପାଧୁଆ କରିବା ପାଇଁ ସବୁ ଯାଇଛନ୍ତି। ଆମେ ସବୁ ଏଠି ବସିଛେ ବସିକି ସବୁ। ଆଉ ଜଣେ ବସିକି ଏଠି ଆମର କୁରକୁରି ଖାଉଛି। ଦେନ୍ ଦିଟା।
କହିଲୁ ଆମର ଇଜ୍ଜତ ମୋର ଚାଲିଥାନ୍ତା।
ନରି ନେଇଯିଲ ହେଇବା ଚାଖଣା ମାଖଣା ରେଡି। ଦେଖନ୍ତୁ, ସମସ୍ତେ ମୋବାଇଲ ଧରିକି ବସିଛନ୍ତି, ମୁଁ ବି ତ ଧରିଛି। ଆଉ ଏଇ ପିଲାଟି ଆମର କେବଳ ମୋବାଇଲ ଧରିନାହିଁ, କୁରକୁରି ଧରିକି ଖାଉଛି। ଏଇ ଛୁଆଟି କେବଳ ଭଲ ଛୁଆ ଦୁନିଆର, ଆଉ ସବୁ ବେକାର ନଷ୍ଟ ହେଇଯାଇଛନ୍ତି ଛୁଆ ଗୁଡ଼ାକ। ଇଏ ତ ପୁରାପୁରି ନଷ୍ଟ। ସମସ୍ତେ ଗାଧୁଆ ପାଧୁଆ କରିସାରିଲେଣି, ମୁଁ ଏକୁଟିଆ ରହିଛି, ଗାଧେଇ ନାହିଁ। ତ ଏବେ ମୁଁ ଯିବି ଗାଧେଇବା ପାଇଁ।
A few moments later.
ଆମର ଏବେ ଖାଇବା ପାଇଁ ସବୁ ବଢ଼ା ବଢ଼ି ଚାଲିଛି। ଶାଶୁ ବୋହୂ ମିଶିକି ସବୁ ବାଢ଼ି ପକାଉଛନ୍ତି।
ଖାଇବି ବୋଲି।
ସେ ପୁରା ବିକଳିଆ ହେଇଗଲାଣି ଖାଇବା ପାଇଁ। ଏଠି ସବୁ ଚାଲିଛି ବଢ଼ା ବଢ଼ି।
ରହିଥା, ସେ ତମର ଆଇଁଷର ଯାଉଛି, ଇଏ ଝିଅର।
ଆଇଁଷ ସବୁ।
ମୁଁ କହୁଛି ପୁରା ଅଳ୍ପ ଅଳ୍ପ ଦେ।
କାଟିଦିଅ, କାଟିଦିଅ।
ପାଖରେ ନା, ଆକୁ ବସେଇ ଦେଇକି ପାଖରେ ସେଇ ଇଏ ତରକାରୀ ଦେଇଦେବୁ, ମାଛ ତରକାରୀ ଏଇଟା।
ଚାଲ, ମୁଁ ନେଉଛି।
ବଇନିଅ, ବଇନିଅ। ଜାଗା ହେଇଯାଇଛି ଅଲରେଡ଼ି, ବସିଯାଅ, ଆସ। ଖାଇତେ ଚାଲି ଆଇଲେ। ସବୁ ବସିଗଲେ।
ଖାଇବାକୁ। ଆମର ତ ଭେଜ୍। କ'ଣ ସବୁ ହେଇଛି ଦେଖନ୍ତୁ: ମଞ୍ଜା ତରକାରୀ, ମଞ୍ଜା ଘାଣ୍ଟ, ପନିର, ଉଲକଟା, ଭେଣ୍ଡି ଭଜା, ଭାତ। ତ ସେମାନେ ସବୁ ଖାଉଛନ୍ତି ନନଭେଜ୍। କେମିତି ଲାଗୁଛି? ଆମେ ସବୁ ଖାଉଛୁ ସାଧା, ତମେ ଖାଉଛ ନନଭେଜ୍। ବହୁତ ଭଲ ଲାଗୁଥିବ। ଖାଲି ଭଲ ନା କରି କାହିଁ? ଖାଇ ପିଇ ଦେଉ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଉଥିଲୁ। ରେଷ୍ଟ ନେଇକି ତାପରେ ଉଠିକି ଛାତ ଉପରେ ସବୁ ଲୁଗା ଶୁଖୁଥିଲା, ତ ଲୁଗା ତୋଳିବାକୁ ଆସିଥିନୁ। ଭାଉଜ ମୁଁ ଏଇଠି ଟିକେ ବୁଲାବୁଲି କରୁଛୁ, କରିକି ଯିବୁ ଆଉ।
ଜଗନ୍ନାଥ ଜଗନ୍ନାଥ କାଇଁ ଜଗନ୍ନାଥ?
ତୁ ସେଠି କାହିଁ ଚଢ଼ିଗଲୁନି ଲୋ? ଧୀରେ ଧୀରେ ରଖ, ଖସି ପଡ଼ିବ। ନା ତ ଗେଲ କରିଦେଲୁ, ଗେଲ କରିଦେଲୁ ତାକୁ।
ଜଗନ୍ନାଥ କାଇଁ ଲୋ?
ଗୁଦୁଲୁ, ଗୁଦୁଲୁ, ଗୁଦୁଲୁ।
ଭୁ କାଇଁ, ଭୁ କାଇଁ?
ତା ମୁହଁ ଗନାନି, ତା ମୁହଁ ଗନାନି। ମନରେ ପଡ଼ିଯାଉଛି, ଖାଲି କାନ୍ଦି ପକଉଛି। କ'ଣ ନେବେ? ତ ଫ୍ରେଣ୍ଡସ୍, ଆମେ ତ ରାକ୍ଷୀ ପୂର୍ଣ୍ଣିମା ଲେଟ୍ ଅଛି। ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଏଥର ଆସିବୁନି, କାହିଁକିନା ଆମ ଭାଇମାନେ ସବୁ ରାକ୍ଷୀ ପୂର୍ଣ୍ଣିମାକୁ ରହିବେନି। ତ ସେଇଥିପାଇଁ ଆଗରୁ ନେଇ ଆସିଛୁ ରାକ୍ଷୀ, ଆଉ ତାଙ୍କୁ ସବୁ ଦେଇଦେମୁ, ଦେଇ ଦେଇକି ଯିମୁ। ତ ସେଥିପାଇଁ ଏଠି ବସିଛୁ। ଆମର ସବୁ ବର୍ତ୍ତମାନ ରାକ୍ଷୀ ଖୋଲାଖୋଲି ହେବ, କାହାକୁ କ'ଣ ଦିଆଯିବ, ସେଥିପାଇଁ ଆମେ ସବୁ ଏଠି ବସିଛୁ। ବସିକି ରାକ୍ଷୀ ଫାକ୍ଷୀ ସବୁ କଢ଼ା ହେଉଛି, ଦେଖିକି କାହାକୁ କେଉଁଟା ଦିଆଯିବ ଦେଖିକି ଏବେ ଦମୁ ଆଉ।
ଆରେ, ମୁଁ ଅନ୍ଧାର ଦେଖାଉଛି, ଭଲସେ ଦେଖାଯାଉନି।
ସେଇଟା କମ୍ପାନୀ ଦାୟୀ ନୁହେଁ, ତୁ ଦାୟୀ।
ହ୍ୟାଲୋ, ହଉ ଆଉ।
ଆମର ଚାଲିଛି ଲେଖା। ସାଲୁ ମ୍ୟାଡ଼ାମ ବର୍ତ୍ତମାନ ବସିକି ସବୁ ଲେଖି ପକାଉଛନ୍ତି। ରାକ୍ଷୀର ନାମକରଣ କରାହେଉଛି।
ଦେଖାଉଛି ରେଟ୍, ରେଟ୍ ଲାଗିଦେବି।
କିଛି ବୁଦ୍ଧି ନାହିଁ, ଆଇଡ଼ିଆ ଲେସ୍।
କହିଲେ ଚୁପ୍ ବସି ଯାଉଛି, ଭୁଲ କରିଦେଇ ତ।
ଭୁଲ କରିଦେଇଛି। ଆଉ ଆମର ଏଇସବୁ ରାକ୍ଷୀ ଅଛି, ଦେଖନ୍ତୁ, ଭଲ ଦେଖାଯାଉଛି ନା?
ସବୁଗୁଡ଼ା 20-30 ଟଙ୍କିଆ।
କ'ଣ ନା ଭାଇମାନଙ୍କୁ ଜାଣିନେବେ, ପୁଣି ହାଇଲାଇଟ୍ ହେଇଯିବ କଥାଟା। ହଁ, କେତେ ସୁନ୍ଦର ଏଇଟା, କେହି କହିବେ ନା 15 ଟଙ୍କା ବୋଲି।
ଏଇଟା ଆକ୍ଚୁଆଲି ଦେଖା, ଏଇଟା ଆକ୍ଚୁଆଲି ହଉଛି 15 ଟଙ୍କା, କିନ୍ତୁ କେହି ଦେଖିଲେ କହିବେନି 50 ଟଙ୍କାରୁ କମ୍ ବୋଲି।
ଏଇ ରାକ୍ଷୀଟା ଖରାପ ହେଇଥିଲା ତ।
ନା, ମୋର ବଢିଆ, ମୋର ସବୁ ବଢିଆ।
ନାନୀ କଥା କହୁଛି, ଏଇଟା ବାଛୁଛି ମୁଁ, ଏଇ ସବୁ ରାକ୍ଷୀ।
ଏଇଭଳିଆ ରାକ୍ଷୀ ବା ସବୁ ଅଣା ହେଇଥିଲା। ଏଇଭଳିଆ ରାକ୍ଷୀ ବା ତ ଗୋଟେ ଦେଲୁ ବିପଜ।
ଏଇଟା ଓଲ୍ଡ, ଏଇଟା ଓଲ୍ଡ।
ସେ ଓଲ୍ଡ ନା ଆମର ନ୍ୟୁ।
ଏଇଟା ସବୁ, ଏଇଟା ସବୁ ଓଲ୍ଡ ଡିଜାଇନ, ଏଇଟା ହିଁ ନ୍ୟୁ। ଏଇଟା ଟିକେ ୟୁନିକ୍ ଲାଗୁଛି।
ଏଇ ସାଲୁ ବୋଲି ଏଇଟା ବିପଦ ନ ରହିଲା। ପ୍ୟାକେଟ୍ କେମିତି କରୁଛି, ମୁଁ କହିଲି ପ୍ୟାକିଂ ରହିଛି ରେଡି।
ବାକି ନା ଦିନ ସବୁ ଆସିଥାନ୍ତା ଯେ ମଜା ହେଇଥାନ୍ତା।
ନନା ପାଇଁ ଚାରିଟା ରାକ୍ଷୀ।
ତୁ ଏଠି ଯୋଉ ରାଗି କହିନା, ମୁଁ ନେମିନି।
ରିଲ୍ସ ଫିଲ୍ସ।
ନନା ପାଇଁ ଚାରିଟା ରାକ୍ଷୀ ବାନ୍ଧୁଛି।
ହଁ, ନନା ପାଇଁ କାଢ଼, ମୁଁ ଦଉଛି ଦିଟା। ତ ଫାଇନାଲି ଦେଖନ୍ତୁ, ଆମର ରାକ୍ଷୀ ସବୁ ଖାମ ଭିତରେ ପ୍ୟାକିଂ କରିଦେନୁ ଆମେ।
ଆଉ ଗୋଟେ ପୁରେଇ।
ଫାଇନାଲି ପ୍ୟାକ୍ ସବୁ ହେଇଗଲା। କାଲିକି ଆମେ ସବୁ ପଳେଇବୁ, ତ ସେଥିପାଇଁ।
ଆସ ଆସ ଆସ।
ତ ଆମର ବଡ଼ ଭିଣେଇ ବର୍ତ୍ତମାନ ଆସିଗଲେ। ଦିଅ ଦିଅ, ପାଦ ଧୂଳି ଦିଅ। ବସ ବସ ବସ।
ବସାରୁ ତାପରେ ଦେଖିବ।
ବସ। ହୁଁ।
ଏସବୁ ରାକ୍ଷୀ।
ଆଉ କ'ଣ ବାଇକ୍ ନେଇକି ଆସିଛ ନା କ'ଣ? କାହା ସ୍କୁଟି ନେଇକି ଆଇଲ? ସ୍କୁଟି ନେଇକି ଆସିଛ?
କୋଉ ଖାମରେ ପୁରେଇମି କି?
କାହା ସ୍କୁଟି ନେଇକି ଆସ?
ସେଇଟା କ'ଣ ନା ଖାମରେ ପୁରା ନା, ମତେ ଦେଇଦେ। ନା ନା, ଥାଉ, ରଖିଦେ।
ମୋ ଗାଡ଼ି ଚିଲିକାରେ।
ଗାଡ଼ି ନେଇଯାଇଥିଲ ଚିଲିକାକୁ?
ଏଦର ପୁରେଇ ଦେନି ଏଗୁଡ଼ା।
ପୁରୀ ନେଇଥିଲି, ପୁରୀ ସେପଟେ ନେଇଥିଲି ଆଉ।
ଆଉ କ'ଣ ହାଲଚାଲ, ଭଲ ନା ସବୁ? ହଁ।
ଚାଷ
ନନା ବ୍ଲଗ ନାଇଁ।
ଆଉ ଦି
ଆମ କର।
8 ଦିନ ଲାଗିବ। ଆଉ ଭଦ୍ରକ ଯାଇ ଯାଇନ? ସାରିକିରି ହେଇକି ଯିବ ସେପଟେ ନା କଣ?
ଭଦ୍ରକ ହେଇକି 2 ଦିନ ରହିକି ଆସିଛି।
ଏଠି କେତେ ଦିନ ହେଲା ଆଇଲଣି ଘରକୁ? ବାରପୁର କେତେ ଦିନ ହେଲା?
ରାତି ପାଇଁ ଆମର ଭେଜ୍ ବିରିୟାନୀ ହେଉଛି, ତ ସେଥିପାଇଁ ଚୁଲିରେ ଭାଉଜ ବସେଇଛନ୍ତି ଚାଉଳଟା ଭାତ କରିବା ପାଇଁ।
ମୁଁ ଏଠି ଗ୍ୟାସ୍ରେ ଟିକେ ପରିବାଟା ସବୁ ଭାଜି।
ଆମର ଗୋଟେ ଝିଅ ପଳେଇ ତା ଶ୍ୱଶୁର ଘରକୁ।
ତମକୁ ଭଲ ଲାଗୁନି?
ଉଠୁ ଆଗରୁ। ତାକୁ ଆମର ଖାଇତେ ଦେଇ ଦେଇଛୁ, ସେ ତାର ବସିକି ଖାଉଛି କିରିଆ। ସେ ନାନୀ ଟିକେ କାନ୍ଦଲ।
ନିଦ ହଉନି, ମୋ ନାନୀ ପଳେଇଗଲା। ଆଉ ମା ନାଇଁ, ତୁ ପଳେଇଗଲୁ। ବିବେକ କହୁଥିଲା ଟିକେ ଲୋକ ନଥିଲେ ମୁଁ କହିଥାନ୍ତି। ନାଇଁ, ମନ ବୁଝି ଦେଇଥିଲି। ମା ନାଇଁ, ତୋର ମା ସମାନ।
ଆମ ଝିଅ ବର୍ତ୍ତମାନ ବିଦା ହେଇଯାଉଛି। ଆଉ ବର୍ତ୍ତମାନ ରାତି 9:30 ହେଲାଣି। ଆଉ ଥାଉ ଥାଉ, ଆଉ ଜ୍ୱର ହନା। ଓହୋ ହୋ ହୋ, ନାଇଁ, ତୋର ଜ୍ୱର ପାଇବାର ନାହିଁ। ଇଏ କିଏ ଲୋ? ଇଏ କିଏ? ତାଙ୍କ ବୋଉ। କହୁନ ଯା ତ, କାନ୍ଦିନି, କାନ୍ଦି କାନ୍ଦି।
ପୁଣି ଆସିବେ ଏଇ ମାସ ଭିତରେ ପୁଣି।
ନଇନି ହବନି ନା?
ନା, ନହେଲେ ହବନି। ଖାଇଦବ, ସବୁ ଖାଇଦବ।
ହଁ।
କାଲି ପାଇଁ ରଖିବନି ସୋମବାର।
ଆମର ବର୍ତ୍ତମାନ ଖିଆ ଚାଲିଛି।
କିଏ? କୁକୁରକୁ ଦେଖିମି କଣ? ମୁଁ ଏଭଳିଆ ଠିଆ ହେଇଛି, ପବନ ଦଉଛି ହେଲା, କୁକୁରଟା ହଠାତ୍ କିନା ସେପଟୁ ଦିଟା ତିନିଟା କୁକୁର ଦୌଡ଼ିକି ଆଇଲା। ମୁଁ କଣ କରିବି ଆଉ ଜାଣିପାରିଲିନି। ମୁଁ ତାଙ୍କ ସାମ୍ନାରେ, ଆରେ ମୁଁ ଯୋଉ ଠିଆ ହେଇଛି, ମୋ ଆଡ଼ିକୁ ଦୌଡ଼ିକି ଆସୁଛନ୍ତି, ସିଏ ତାଙ୍କର ଦୌଡ଼ିକି ଯାଉଛନ୍ତି। କଣ କହୁଛ ନନା, ତ ମୋ ଠାରୁ ଆହୁରି ଇଏ। ତମେ ସେଇଠି, ନା ନା ରୁହ, ତମେ ସେଇଠି କଣ କରିଥାନ୍ତ କୁହ? ନିଆଁ କୁଆଡେ ଆସିବ ସେଇଠି? ଏକା ଠିଆ ହେଇଛ, କୁକୁର ଦୌଡ଼ିକି ଆସୁଛି ସାମ୍ନାରେ।
ତମେ ବି ଦୌଡ଼ିବ, ତମେ ବି ଦୌଡ଼ିବ।
ନା, କଣ କରିଥାନ୍ତ କୁହ?
ନଇଁ ପଡ଼ିଲା କୁକୁର ପଡ଼ିଲା।